କେଉଁ ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କଲା, କ'ଣ ବାଧ୍ୟ କଲା ଯେ ସେମାନେ ବାଧ୍ୟ ହେଇକରି ଆପଣଙ୍କର ନବୀନ ପଟ୍ଟନାୟକ, ଭକ୍ତ ଦାସ ଗୋଟିଏ ଜାଗାରେ ବସିଲେ? ଏଠି ବିରାଟ ଆଙ୍ଗା ପଇସା କାରବାର ହେଇଛି, ଉପରୁ ତଳ ପର୍ଯ୍ୟନ୍ତ କାରବାର ହେଇଛି, କିଛି ଲୋଭ ଲାଭର କଥା କରାହେଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଡି, ଯେଉଁ ଆପଣ ଯେଉଁ ୱାସିଂ ମେସିନ୍ଟି ରଖିଛି, ଇଡି ସେଠି ୱାସିଂ ପାଉଡର କାମ କରିଛି। ଯେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ ଯଦି ଭାବୁଥିବେ ଯେ ଏକାଠି ହେଇକରି ଗୋଟେ ଆପଣଙ୍କ ସାଝେଦାରରେ ଏମିତି ସରକାର କରିବେ, ଏମିତି ରାଜ୍ୟସଭା ନିର୍ବାଚନ ଯେମିତି ବିକା କିଣା କରିକିରି ଦିଲ୍ଲୀପ ରାୟଙ୍କୁ ଜିତେଇଲେ, ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଗଲା ଯେ ଆପଣଙ୍କର ପରୋକ୍ଷ ଭାବରେ ଜନତାଙ୍କର ଯେଉଁ ଭୋଟର ମ୍ୟାଣ୍ଡେଟ୍କୁ ସେମାନେ ପରୋକ୍ଷରେ ତାକୁ ଅବମାନନା କରିଛନ୍ତି। ଆପଣ ମୁହଁରେ ତୁଣ୍ଡି ବାନ୍ଧିକିରି ବିଭିନ୍ନ ପ୍ରକାର ବୟାନବାଜି ଦେଉଛନ୍ତି। ସେ ଏକଥା ନ କହି ବୋଧେ କହିଥାନ୍ତେ, ଦିଲ୍ଲୀପ ରାୟ ତ ଇସ୍ତଫା ଦେଇନାହାନ୍ତି ଭାରତୀୟ ଜନତା ପାର୍ଟିରୁ, କିଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଦାଖଲ କଲେ? ସେ ସେଥିରେ ଆପଣଙ୍କର ଯାଆନ୍ତୁ, ମାନ୍ୟବର ନ୍ୟାୟାଳୟଙ୍କର, ଉଚ୍ଚ ନ୍ୟାୟାଳୟର ଆପଣଙ୍କ ଦ୍ୱାରସ୍ଥ ହୁଅନ୍ତୁ। ସେ କାମ ନ କରିକିରି ନିଜର ନେତାଙ୍କର ଯେଉଁ ଆପଣଙ୍କର ସାଝେଦାରୀକୁ, ବୁଝାମଣାକୁ, ମଧୁଚନ୍ଦ୍ରିକାକୁ ଲୁଚେଇବା ପାଇଁ, ଭାରତୀୟ ଜନତା ପାର୍ଟି ଓ ବିଜେଡ଼ିର ମଧୁଚନ୍ଦ୍ରିକାକୁ ଲୁଚେଇବା ପାଇଁ ସେ ଯଦି ଏଗୁଡ଼ା ସବୁ କହୁଛନ୍ତି, ଏଗୁଡ଼ା ଭାବୁଛି ବାହାସ୍ଫୋଟ ଛଡ଼ା ଆଉ କିଛି ନୁହଁ। ଆପଣ କେବେ ଶୁଣିଛନ୍ତି କଂଗ୍ରେସ ଏବଂ ବିଜେଡ଼ି ଦୀର୍ଘ 24 ବର୍ଷ ଯଦି ପରସ୍ପର ଶତ୍ରୁ ହେଇକି ରହିଲେ? କେଉଁ ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କଲା, କ'ଣ ବାଧ୍ୟ କଲା ଯେ ସେମାନେ ବାଧ୍ୟ ହେଇକରି ଆପଣଙ୍କର ନବୀନ ପଟ୍ଟନାୟକ, ଭକ୍ତ ଦାସ ଗୋଟିଏ ଜାଗାରେ ବସିଲେ? ଏ ସବୁରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଏବଂ ଓଡ଼ିଶାବାସୀଙ୍କୁ ଜଳ ଜଳ କରି ଦିଶୁଛି ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଭୋଟ ପ୍ରତି ସେମାନେ ଯେଉଁ ଅବମାନନା କରିଛନ୍ତି, ଚଞ୍ଚକତା କରିଛନ୍ତି ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ଜିତେଇକିରି, ଏଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କୁ ଆପଣ ନିଶ୍ଚୟ ଦେଖିବେ ଗୋଟାଏ ଉତ୍ତରଦାୟିତ୍ୱ ଦେଇକିରି ଆଗାମୀ ଦିନରେ ଗୋଟାଏ ବିକଳ୍ପର ସନ୍ଧାନ ରହିବ। ଏଠି ବିରାଟ ଆଙ୍ଗା ପଇସା କାରବାର ହେଇଛି, ଉପରୁ ତଳ ପର୍ଯ୍ୟନ୍ତ କାରବାର ହେଇଛି, କିଛି ଲୋଭ ଲାଭର କଥା କରାହେଇଛି। ଇଡି, ସିବିଆଇ, ଯେମିତି ଆପଣଙ୍କୁ କହିଥିଲି, ଇଡି ମଧ୍ୟ ଯେଉଁ ଏଇ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର, ଆପଣ କାଲି କହୁଥିଲେ ସଞ୍ଜୀବ ମଲ୍ଲିକଙ୍କର ଘର ରେଡ୍ କରାହେଉଥିଲା, ଯେଉଁ ଜାଗାରେ ଯିଏ ନ ମାନିଲା ଇଡି ସେଠି ୱାସିଂ ପାଉଡରର କାମ କରିଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଡି, ଯେଉଁ ଆପଣ ଯେଉଁ ୱାସିଂ ମେସିନ୍ଟି ରଖିଛି, ଇଡି ସେଠି ୱାସିଂ ପାଉଡର କାମ କରିଛି। ଧୋଇ ଧୋଇ ଧୁଆ କରି ସଫା କରିକିରି ଯିଏ ଭୋଟ ଦେଲା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଜୟଗାନ କରିବେ, ତାଙ୍କୁ ନେଇ ତାଙ୍କ ଦଳରେ ସାମିଲ କରିବେ। ଏଇ ଯେମିତି ଆପଣଙ୍କର ରବୀନ୍ଦ୍ର ଜେନା କହୁଥିଲେ ଚିଟ୍ ଫଣ୍ଡ ଠକ, ସେଇ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଚିଟ୍ ଫଣ୍ଡ ଠକ, ଚିଟ୍ ଫଣ୍ଡ ଚୋର, ଆମେ ହଜାର ହଜାର କୋଟି ଚିଟ୍ ଫଣ୍ଡ କଲେ, ନବୀନ ପଟ୍ଟନାୟକ ଘରକୁ ନେଇଗଲେ, ପାଣ୍ଡିଆନ ତାଙ୍କର ତାମିଲନାଡୁ ନେଇକି ପଳେଇଲେ ପଇସା, ଚିଟ୍ ଫଣ୍ଡ ପଇସା। କାହିଁ ଗୋଟିଏ ତ ଦେଖିଲୁ ନା। ନବୀନ ପଟ୍ଟନାୟକ ତ ବିଚରଣ କରୁଛନ୍ତି ଖୁବ୍ ଖୁସି ମନରେ, ପାଣ୍ଡିଆନଙ୍କର ତ କିଛି ହେଇନି, ସେ ତା ଆରାମରେ ବୁଲୁଛନ୍ତି। ଏବଂ ରବୀନ୍ଦ୍ର ଜେନା ଯାହାକୁ ଆପଣ ଦିନ ରାତି କହୁଥିଲେ, ତାଙ୍କୁ ନେଇକରି ଆପଣ ଦଳରେ ସାମିଲ କଲେ। ତା ଅର୍ଥ ହେଉଛି ଯେ ଆପଣ ଚିଟ୍ ଫଣ୍ଡ କହିକିରି ତାଙ୍କୁ ଆପଣ ଦଳରେ ସାମିଲ କରିବା ଅର୍ଥ ହେଉଛି ଯେ ଆପଣ ବିଜେଡ଼ି ଯାହା କରୁଥିଲା, ବିଜେପି ମଧ୍ୟ ସେୟା କରୁଛି। ଗୋଟିଏ ଭାତ ଥାଳିରେ ଆପଣମାନେ ଖାଉଛନ୍ତି, ଆପଣ ସେମାନେ କେବଳ ଓଡ଼ିଶାର ନିରୀହ ଲୋକଙ୍କୁ ଗୁମରାହ କରୁଛନ୍ତି।